ନମସ୍କାର, ମୁଇଁ ପ୍ରଶାନ୍ତ ଦଣ୍ଡସେନା, ଆଇନଜୀବୀ, ବିନକା। ବନ୍ଧୁଗଣ, ବର୍ତ୍ତମାନ ଯେନ୍ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ବନ୍ଧୁମାନଙ୍କର ଲାଗି ଟୀକାକରଣ କରବାର୍ ଲାଗି ରାଜ୍ୟ ସରକାର ଯେନ୍ ଘୋଷଣା କଲେ, ବର୍ତ୍ତମାନ ଦୀର୍ଘ 8 ଦିନରୁ 10 ଦିନ ହେଲାନ ପୂର୍ବ ଓଡ଼ିଶାରେ ସେଟା ଆରମ୍ଭ ହେଇଗଲାନ। 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ବନ୍ଧୁମାନେ ଟୀକା ନେଉଛନ୍। କିନ୍ତୁ ଦୁଃଖର ବିଷୟ ହେଲା, ଦୀର୍ଘ 8 ଦିନରୁ 10 ଦିନ ହେଇଯିବାର ସତ୍ତ୍ୱେ ବି ଆଜି ପଶ୍ଚିମ ଓଡ଼ିଶାରେ ଟୀକାକରଣ ନାଇଁ କରବାରଟା ଇତାଠାନୁ ବୋଲିକିରି ବଡ଼ ଲଜ୍ଜାର ବିଷୟ ଆମରମାନଙ୍କର ଲାଗି କିଛି ନୁହେଁ। ଆଉ ସରକାରଙ୍କର ବି ଇ ପ୍ରକାର ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶାର ପ୍ରତି ସହଜରେ ଗ୍ରହଣ ବି ନାଇଁ କରି ହେବାର। ବନ୍ଧୁଗଣ, ଲଜ୍ଜାର ବିଷୟ ହେଲା, ଆଜି ରାଜ୍ୟ କ୍ୟାବିନେଟରେ ପଶ୍ଚିମ ଓଡ଼ିଶାର ବହୁତ ବରିଷ୍ଠ ବରିଷ୍ଠ ମନ୍ତ୍ରୀ ଅଛନ୍। ଖୁଦ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ସମ୍ବଲପୁରରୁ, ଅର୍ଥମନ୍ତ୍ରୀ ଅଛନ୍ ସୋନପୁରରୁ, ଟ୍ରାନ୍ସପୋର୍ଟ ମିନିଷ୍ଟର ଅଛନ୍ ବୀରମହାରାଜପୁରରୁ, ଶ୍ରମମନ୍ତ୍ରୀ ଅଛନ୍ ବରଗଡ଼ରୁ, ଟିଟଲାଗଡ଼, ବଲାଙ୍ଗୀର ଟିଟଲାଗଡ଼ରୁ ବି ମନ୍ତ୍ରୀ ଅଛନ୍। ତ ବନ୍ଧୁଗଣ, ଦୁଃଖର ବିଷୟ ହେଲା, ଏତେ ଏତେ ବରିଷ୍ଠ ଲୋକ ଥାଇକରି ବି ଆଜି ବି ସେଇ ରାଜ୍ୟ ସରକାରଙ୍କର ପଶ୍ଚିମାଞ୍ଚଳ ଲାଗି ବୈମାତୃକ ମନୋଭାବ ଟିକେ ସହଜରେ ଗ୍ରହଣ କରି ନା ହେବାର। ବନ୍ଧୁଗଣ, ଲୋକ ଆଜି ପଶ୍ଚିମ ଓଡ଼ିଶାରେ ହାହାକାର ଛୁଟିଗଲେନ, କରୋନା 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 ହେଇକରି ବହୁତ ଲୋକ ମରିଗଲେନ। ଫେର ବି ଇନୁ ନିର୍ବାଚିତ ହେଇକରି ଯେନ୍ ନେତାମାନେ ଯାଇଛନ୍ ଓଡ଼ିଶା ବିଧାନସଭାକେ, ସେମାନେ ମାନେ ଏଇ ମାଟିର ଚିନ୍ତା ଛାଡ଼ି କିଛି ସରକାରକେ ପଦେ ନିଜର ଅଞ୍ଚଳ ଲାଗି କହିବାରଟା ବି ଦୂରର କଥା, ପାଟି ବି ନା ଫିଟାବାର ନିଜର ଅଞ୍ଚଳ ଲାଗି। ମୁଇଁ ରିକ୍ୱେଷ୍ଟ କରମି ସେଇ ନେତାମାନଙ୍କୁ ପଶ୍ଚିମ ଓଡ଼ିଶାରୁ ଯେନ୍ମାନେ ଆପଣମାନେ ନିର୍ବାଚିତ ହେଇକରି ଯାଇଛନ୍, ଲୋକଙ୍କର ସରଳତାର ବେଶୀ ପରୀକ୍ଷା ନାଇଁ ନଉନ୍ ଆପଣମାନେ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର, ଚାରିଥର ଲେଖାନ୍ ଆପଣଙ୍କୁ ନିର୍ବାଚିତ କରି କରି ଲୋକ ପଠାଲେନ। ଲୋକ କାଇଁଥିର୍ ଲାଗି ଆପଣଙ୍କୁ ନିର୍ବାଚିତ କରି କରି ପଠେଇଛନ୍, ତାର ଅର୍ଥକେ ଆପଣ ବଦଲାବାର ଲାଗି ଚେଷ୍ଟା ନାଇଁ କରୁନ୍। ତାଙ୍କର ସୁଖ ଦୁଃଖ, ଅଞ୍ଚଳର ଅସୁବିଧାରେ ଭାଗିଦାରୀ ଆପଣ ହେବେ, ସେଟାକେ ଦାବି ଉପସ୍ଥାପନ କରିବେ ବିଧାନସଭାରେ। ଲୋକ ସେଥିର୍ଲାଗି ଆପଣଙ୍କୁ ନିର୍ବାଚିତ କରି କରି ପଠେଇଛନ୍। ସରଳ ଲୋକମାନଙ୍କର ଆକ୍ରୋଶର ଶିକାର ହେବାର ଲାଗି ଆପଣମାନେ ଚେଷ୍ଟା ନାଇଁ କରୁନ୍। ଯେନ୍ ଦିନ ସରଳ ଲୋକ ଜାଗିଯିବେ, ସେଦିନ ଆପଣମାନେ ତାଙ୍କୁ ଆର୍ ଜବାବ ଦେବାର ସ୍ଥିତିରେ ନାଇଁ ଥାନ୍। ମୁଇଁ ମୋର ବ୍ୟକ୍ତିଗତ ଆକାରରେ କାହାକେ ଆକ୍ଷେପ ନାଇଁ କରବାର। ମୁଇଁ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ମାଟିର ଲାଗି ଯେନ୍ ମମତା ରହିବାର କଥା, ପଶ୍ଚିମାଞ୍ଚଳ ଲାଗି ଯେନ୍ ଆପଣଙ୍କର ଦରଦ ରହିବାର କଥା, ତାହାକେ ଦେଖାବାର ପ୍ରକୃତ ଟାଇମ୍ ହଉଛେ ଏଇଟା। ଆପଣମାନେ ଯଦି ଶୁଇଛନ୍ ବୋଇଲେ ବି ଇହାଦେ ଜାଗୁନ୍। ଏଇଟା ହଉଛେ ପ୍ରକୃତ ସମୟ, ନିଜ ଅଞ୍ଚଳ ଲାଗି, ନିଜ ଲୋକଙ୍କର ଲାଗି କିଛି କରବାର ସମୟ। ବନ୍ଧୁଗଣ, ଏସବୁ ଜିନିଷକେ ମୋତେ ବିରୋଧ, ମୁଇଁ ବିରୋଧ କରିକରି ରାଜ୍ୟ ସରକାରଙ୍କୁ ଆଜି ରାଜ୍ୟପାଳଙ୍କୁ ବି ଚିଠି ଦଉଛେଁ। ଆଜି ରାଜ୍ୟ ସରକାରକୁ ଚିଠି ଦଉଛେଁ, ଡକ୍ଟର ବାବା ସାହେବ ଅମ୍ବେଦକର ଯେନ୍ ରାଇଟ୍ ଟୁ ଇକ୍ୱାଲିଟି ବୋଲିକିରି ଯେନ୍ ଭାରତୀୟ ସମ୍ବିଧାନରେ ଉଲ୍ଲେଖ କରିଛନ୍, ଖୋଲାଖୋଲି ତାହାକେ ଉଲ୍ଲଙ୍ଘନ କରୁଛନ୍ ଆମର ରାଜ୍ୟ ସରକାର। ଆପଣ ଯଦି ଟୀକାକରଣ କରିବେ, ସବୁଆଡ଼େ କରିବେ, ଗୋଟେ ଅଞ୍ଚଳ ପ୍ରତି ଆପଣଙ୍କର ବୈମାତୃକ ମନୋଭାବ କାଁ କରି? ପୂର୍ବାଞ୍ଚଳରେ ଆପଣ ଆରମ୍ଭ କରିଦେଲେନ, 8 ଦିନ 10 ଦିନ ହେଲାନ, କିନ୍ତୁ ପଶ୍ଚିମାଞ୍ଚଳରେ କାଣା ଯୁବକ ବନ୍ଧୁମାନଙ୍କର ଲାଗି ଦରକାର ନାହିଁ ନ ଟୀକା? ଆପଣ ପରେ ନିଜେ କହୁଛନ୍ କରୋନାର ଲାଗି ଏଇଟା ବ୍ରହ୍ମାସ୍ତ୍ର ବୋଲିକିରି, ତ ଆପଣ ଫେର କେନ୍ତା ଭୁଲି ଯାଉଛନ୍ ପଶ୍ଚିମ ଓଡ଼ିଶାରେ ବି ଯୁବକ ବନ୍ଧୁ ଭାଇମାନେ ଆମର ଅଛନ୍ ଆର୍ ତାହାଙ୍କୁ ବି ଟୀକାର ଆବଶ୍ୟକତା ଅଛି ବୋଲିକିରି? ବନ୍ଧୁଗଣ, ଏସବୁ ଜିନିଷକେ ମୁଇଁ ବିରୋଧ କରିକିରି ଆଜି ରାଜ୍ୟପାଳଙ୍କୁ ବିନକା ତହସିଲଦାରଙ୍କର ମାଧ୍ୟମରେ ଚିଠି ବି ଦଉଛେଁ। ଆର୍ ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ମୋତେ ନିହାତି ସମର୍ଥନ କରିବେ ଏକା। ତ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ ବି କରମି, ଇ ଭିଡ଼ିଓକେ ଅତ୍ୟଧିକ ସେୟାର କରୁନ୍, ଅତ୍ୟଧିକ ସେୟାର କରୁନ୍, କମେଣ୍ଟ କରୁନ୍, ସବୁ ନେତା ମନ୍ତ୍ରୀ ଦେଖୁନ୍, ଇଟା ଜାନୁନ୍ ଯେ ପଶ୍ଚିମାଞ୍ଚଳରେ ବି ଯଦି ସେମାନେ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଲାଗି ଯଦି କିଛି ନାଇଁ କରବେ, ତ ସେମାନେ ବି ଆଗାମୀ ଦିନରେ ବିଦ୍ରୋହର ଶିକାର ହେବେ। ସେମାନେ ମାନେ ଅନୁମାନ କରୁନ୍, ଇହାଦେ ବି ସୁଇଜନ୍ ବୋଲେ ଜାଗୁନ୍। ମୁଇଁ ପୁଣି ଥରେ ରିକ୍ୱେଷ୍ଟ କରମି ଆମର ଅଞ୍ଚଳର ନେତା ମନ୍ତ୍ରୀମାନଙ୍କୁ, ଆପଣମାନେ ଦୟାକରି ଆମର ଅଞ୍ଚଳ ଲାଗି କିଛି କରୁନ୍। ଲୋକ ଆପଣଙ୍କୁ ଭୋଟ ଦେଇଛନ୍ ତାଙ୍କର କିଛି ଆପଣ କାମ କରିବେ ବୋଲିକରି, ଆର୍ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ ଆପଣ କିଛି ଲୋକଙ୍କୁ ସାହାଯ୍ୟ କରବାର ଲାଗି। ଏଡ଼େ ବଡ଼ ମହାମାରୀ ବିପତ୍ତିରେ ଲୋକଙ୍କର ପାଖେ ଠିଆ ହଉନ୍, ଲୋକଙ୍କର ସୁବିଧାର ଚିନ୍ତା କରୁନ୍। ଯଦି ଦରକାର ବି ପଡ଼ୁଛେ, ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣମାନେ ନିଜର ଅଞ୍ଚଳ ଲାଗି ନିଜର ଚୌକିକେ ବେଶୀ ଧ୍ୟାନ ନାଇଁ ଦଉନ୍, ଆପଣମାନେ ରାଜ୍ୟ ସରକାରନୁ ଫାଇଟ୍ କରୁନ୍ ନିଜର ଅଞ୍ଚଳର ଅଧିକାର ଆନବାର ଲାଗି। ନମସ୍କାର ସମସ୍ତଙ୍କୁ, ପୁଣି ଥରେ ରଖୁଛେ ବନ୍ଧୁଗଣ। ଯେତେ ପାରବେ ଅତ୍ୟଧିକ ସେୟାର କରୁନ୍, ସମସ୍ତେ ଜାନୁନ୍ ଇ ଜିନିଷ, ଇ ଖବର ସମସ୍ତଙ୍କର ପାଖେ ପହଞ୍ଚୁ। ଜୟ ଭାରତ, ଜୟ ଶ୍ରୀରାମ।